ପବନ ଦଉଛି ନା, ଥଣ୍ଡା ପବନ। ହଉ, ଠିକ ଅଛି। ଆମେ ବାହାରେ ବୁଲାବୁଲି କରିବାନି ଆଉ ଥଣ୍ଡା ପାଣି ପିଇବାନି, ଦେହର ଯତ୍ନ ନେବା। ଦେହର ଯଦି ଯତ୍ନ ନ ନେବା, ଆମ ଦେହ ଖରାପ ହେଇଯିବ। ଆମେ କେମିତି ପାଠ ପଢ଼ିବା? ପାଠ ପଢ଼ିପାରିବାନି, କିଛି କାମ କରିବାକୁ ଇଚ୍ଛା ହେବନି ଆମର, ଖାଲି ଅଳସୁଆ ହେଇକି ଶୋଇକିରି ରହିବ, ନୁହଁ? ତେଣୁ ଆମେ କ'ଣ କରିବା? ଶୀତ ଦିନ ଆସିଲାଣି, ତେଣୁ ଆମେ ଦେହର ଯତ୍ନ ନେବା ଆଉ ସକାଳୁ ଉଠି ଶାରୀରିକ କରିବା। ତମକୁ କହୁଛନ୍ତି, ସବୁ ଗୁରୁମାନେ କହୁଛନ୍ତି, ଶାରୀରିକ ଆମେ କିଛି ସମୟ ଯାହା ବି ହେଲେ କରିବା। ଶାରୀରିକ କଲେ ଆମର ଦେହ ସୁସ୍ଥ ରହିବ। ହେଲା? ତମେ ସବୁ କେତେ ସବୁ ଜାଣି ଯାଇଛ, ପାଠ ଆଗରୁ ଜାଣିଛ। ଆଜି ମଧ୍ୟ ଆମେ ସେମିତି ପାଠ ଅଭ୍ୟାସ କରିବା। ହେଲା? ତା ପୂର୍ବରୁ ଶ୍ରୀ ଗୁରୁ ବନ୍ଦନା ବୋଲିବା, ତାପରେ ପାଠ ଅଭ୍ୟାସ କରିବା। ସାବଧାନ, ସିଦ୍ଧ। ଶ୍ରୀ ଗୁରୁ ବନ୍ଦନା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ, ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ, ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବଃ। ସ୍ୱସ୍ତ। ଆମେ ପୂର୍ବରୁ ସବୁ ଶିଖିଥିଲେ, 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ପାଇଥିଲେ। ସେଇ ଯେଉଁ ସଂଖ୍ୟାର ପରିଚୟ ପାଇଥିଲେ, ସେଥିରେ ଆମେ କ'ଣ ସବୁ ଜାଣିଥିଲେ? ପୂର୍ବ ସଂଖ୍ୟା, ପର ସଂଖ୍ୟା, ମଝି ସଂଖ୍ୟା, ସାନ ସଂଖ୍ୟା, ବଡ଼ ସଂଖ୍ୟା, ଏସବୁ ଆମେ ଜାଣି ଯାଇଥିଲେ ନା? ଜାଣି ଯାଇଥିଲେ, ଭଲ ଭାବେ ମଧ୍ୟ ଅଭ୍ୟାସ କରିଦେଇଛେ। ଆଜି ସେମିତି ଆଉ ଟିକେ ଆଗକୁ ଆଗକୁ ଆଉ ଟିକେ ସଂଖ୍ୟା ଯିବା ନା। 50 ପରେ କେତେ ନା 51। 5ରେ 1, 51। ସେଇଠୁ ପୁଣି ଆଜି ଆମେ ସଂଖ୍ୟା ଶିଖିବା। ହେଲା? ତେଣୁ ସମସ୍ତେ ବର୍ତ୍ତମାନ କେହି ଲେଖିବନି। ଆଗ ସଂଖ୍ୟା ଗୁରୁମା ଯେମିତି ଡାକୁଛନ୍ତି ଶୁଣି ଶୁଣି ଆଗ ଡାକିବ। ତାପରେ ଗୁରୁମା ଯେତେବେଳେ ଲେଖିବେ କଳାପଟାରେ, ତମେ ତାକୁ ଲେଖିବ ଆଉ ଲେଖିଲା ବେଳେ ମଧ୍ୟ ଡାକିବ। ଆମେ ଯେତେ ସଂଖ୍ୟା ଡାକିବା, ଆମର ଠିକ ଭାବରେ ସଂଖ୍ୟା ମନେ ରହିଯିବ। ହେଲା? ତେଣୁ ସମସ୍ତେ ବର୍ତ୍ତମାନ ଯୋଉ ସଂଖ୍ୟା କାର୍ଡ ଦେଖ, ଦେଖଉଛି, ସମସ୍ତେ ଦେଖ ତ। ସଂଖ୍ୟା କାର୍ଡ ସମସ୍ତେ ଦେଖିପାରୁଛ? ସମସ୍ତେ କଣ ଲେଖା ହେଇଛି? 51। 5ରେ 1, 51। ମୁଁ ଏବେ ଡାକୁଛି, ସମସ୍ତେ ମୋ ପଛରେ ଡାକିବ। 5ରେ 1, 51। 5ରେ 2, 52। 5ରେ 3, 53। 5ରେ 4, 54। 5ରେ 5, 55। 5ରେ 6, 56। 5ରେ 7, 57। 5ରେ 8, 58। 5ରେ 9, 59। 6ରେ 0, 60। ମନେ ରଖିଲ ନା ଆଉ ଥରେ ଡାକିବି? ହଉ, ଠିକ ଅଛି, ଆଉ ଥରେ ଡାକି ଦଉଛି। 5ରେ 1, 51। 5ରେ 2, 52। 5ରେ 3, 53। 5ରେ 4, 54। 5ରେ 5, 55। 5ରେ 6, 56। 5ରେ 7, 57। 5ରେ 8, 58। 5ରେ 9, 59। 6ରେ 0, 60। ସମସ୍ତେ ଡାକିଲ? ମୋ ସାଙ୍ଗେ ଡାକିଛ ନା? ଶୁନା ପିଲା, ଏବେ ଆମେ ଖାତା ବାହାର କରିବା ଆଉ ମୁଁ ଯେମିତି ଲେଖୁଛି ତମେ ସେଇଭଳି ଭାବେ ଡାକି ଡାକି ଲେଖିବ। ଏବେ ସମସ୍ତେ ଖାତା ବାହାର କରି ଶ୍ରେଣୀ କାର୍ଯ୍ୟ ପକେଇବା। ଉପରେ ଲେଖ, 51ରୁ 60 ଯାଏ ସଂଖ୍ୟା ଲେଖ। କେତେ ଥର ପିଲାମାନେ ଲେଖିବ? ଦୁଇ ଥର ଲେଖିବ। ହେଲା? ଦେଖ, ମୁଁ।
ଥର ସମସ୍ତେ ଦୁଇଥର ଲେଖିଲ। ସବୁଦିନ କ'ଣ କରିବା ଆମେ? ସଂଖ୍ୟା ଡାକିବା। ଯେତେ ଡାକିବା ସେତେ ଆମର ସଂଖ୍ୟା ମନେ ରହିବ। ଆଉ ପୂର୍ବ ସଂଖ୍ୟା, ପର ସଂଖ୍ୟା ଆପରେ ତୁମ ସବୁ କରାହବ। ତେଣୁ ସମସ୍ତେ ସଂଖ୍ୟା କାର୍ଡ କରିଦେବ। କହିଥିଲି 50 ପର୍ଯ୍ୟନ୍ତ ସଂଖ୍ୟା ସବୁ ସୁନା ପିଲାମାନେ କରିଦେଇଥିଲ। ଏବେ 51 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ ସମସ୍ତେ କରିଦେବ। କାହିଁକି କହିଲ? କାହିଁକି ନା ଆ ପରେ ସବୁ ତୁମର ପୂର୍ବ ସଂଖ୍ୟା, ପର ସଂଖ୍ୟା ପଢ଼ା ହବ ନା ନାହିଁ? ସେଇଥିପାଇଁ ସମସ୍ତେ ସଂଖ୍ୟା କାର୍ଡ କରିଦେବ। ସଂଖ୍ୟା କାର୍ଡ କଲେ ମୋ ପାଖରେ ସଂଖ୍ୟା କାର୍ଡ, ତମ ପାଖରେ ସଂଖ୍ୟା କାର୍ଡ ଥିବ, ତୁମେ ଖୁବ୍ ସୁନ୍ଦର ଭାବରେ ଆଉ ସହଜରେ ବୁଝିଯିବ। ଆଉ ମୋତେ ମୁଁ ଯାହା ପଚାରିବି ତମେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବ ନୁହଁ? ତେଣୁ ସମସ୍ତେ ସଂଖ୍ୟା କାର୍ଡ କରିଦେବା। ଏବେ ସମସ୍ତଙ୍କୁ ଲେଖି ସାରିଲଣି? ସମସ୍ତେ ଲେଖି ସାରିଲଣି ନା 60 ପର୍ଯ୍ୟନ୍ତ? ତାପରେ ଆମେ ଆର ପଟ ପୃଷ୍ଠା ବାହାର କରିବା, ଘର ପାଠ ଲେଖିବା। ଲେଖ, ଦେଖିପାରୁଛ ସମସ୍ତେ? ଲେଖ, 1ରୁ 60 ଯାଏ ସଂଖ୍ୟା ଡାକି ଡାକି ଲେଖ। ହେଲା, ଡାକି ଡାକି ଲେଖ। ଏବେ ସମସ୍ତଙ୍କର ଲେଖି ସାରିଲଣି? ଘର ପାଠ ଲେଖିଦେଲ, ଦେଖାଯାଉଛି? 1ରୁ 60 ଯାଏ ସଂଖ୍ୟା ଡାକି ଡାକି ଲେଖ। ଠିକ ଭାବରେ ଆମେ ଗୋଟିଏ ବି ସଂଖ୍ୟା ମଝିରୁ ଛାଡ଼ିବାନି। ଆମେ ଯଦି ଡାକୁଥିବା ନା ଜାଣିପାରିବା। ଆଉ କ'ଣ କରିବା? ଯେତେବେଳେ ଲେଖିବା, ଲେଖିଲା ପରେ ପୁଣି ତାକୁ ପଢ଼ିବା। ପଢ଼ିଲେ ଆମେ ଜାଣିପାରିବା ଆମେ କୋଉଠୁ ଛାଡ଼ି ଦେଇଛେ। ହେଲା, ଆଉ ଲେଖିଦେବା, ସାଙ୍ଗେ ସାଙ୍ଗେ ଗୁରୁମାଙ୍କ ପାଖକୁ ପଠେଇଦେବା। ମୁଁ ଦେଖୁଛି ତରତର ଯେଉଁମାନେ ସବୁ ଲେଖୁଛ, ସେମାନଙ୍କ କେତେଟା ସବୁ ଭୁଲ ରହୁଛି, ମଝିରେ କିଛି ଛାଡ଼ି ଦଉଛ। ତେଣୁ ଆମେ ଲେଖିଲା ପରେ ତାକୁ ପଢ଼ିବା, ପଢ଼ିଲେ ଜାଣିବ ଯେ ଆମେ କୋଉଠୁ ଛାଡ଼ି ଦେଇଛୁ। ହେଲା, ଠିକ ଭାବରେ ବାପା ମାଙ୍କ କଥା ମାନିବ। ହେଲା, ଆଉ ଦୁଷ୍ଟାମି କରିବ ନାହିଁ। ପାଠ କରି ମୋ ପାଖକୁ ପଠେଇଦେବ। ଏବେ ରଖିଲି, ଧନ୍ୟବାଦ।